କହିଲେ ଜିଲ୍ଲାପାଳଙ୍କୁ?
ଦେଖୁନ୍, ଆମେ ଆଜକା ଆସିଥିଲୁ ମାନ୍ୟବର ବିଧାୟକ ବରଗଡ଼ ଅଶ୍ୱିନୀ ଦାଙ୍କର ସାଙ୍ଗେ ଆଉ ଚାଷୀଙ୍କର ସମସ୍ୟା ନେଇକରି, ଯେହେତୁ ଆମେ ବାରମ୍ବାର ଚାଷୀଙ୍କର ଲାଗି ଲଢ଼ି ଆସିଛୁ, ଆଜି ବି ଚାଷୀ ମଣ୍ଡିରେ ତାର ଧାନ ଠିକ୍ସେ ବିକ୍ରି କରି ନାଇଁ ପାରବାର୍, ସେଥିର୍ଲାଗି ବୋଲିକରି ଆଜକା ଜିଲ୍ଲାପାଳଙ୍କର ପାଖକେ ଆସିଥିଲୁ। ଆମେ କହିଛୁ ଯେ ଯେନ୍ ଟ୍ୟାଗ୍ର ବାହାନାରେ, ଟାର୍ଗେଟ୍ର ବାହାନାରେ ଯେନ୍ ଚାଷୀକେ ହଇରାଣ କରାଯାଉଛେ, ସେଟାକେ ବନ୍ଦ କରାଯାଉ ଆଉ ସ୍ପେଶାଲ ଗୋଟେ ସ୍କ୍ୱାଡ଼ ଗଠନ କରାଯାଉ ଦଲାଲଗିରି ବନ୍ଦ କରବାର୍ ଲାଗି। କିଛି ଯେନ୍ମାନେ ମାର୍କେଟ ୟାର୍ଡ଼ମାନଙ୍କୁ ଦଲାଲି କରୁଛନ୍, ସେଟାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଆଉ ଗୋଟେ ସଜେସନ୍ ଦେଇଛୁ ଯେ ବିଭିନ୍ନ ମିଲ୍ ବାଲକୁ ଆପଣମାନେ ଯାଉନ୍, ସେଟା ବି ବିନା ସପ୍ଲାଏ ଡିପାର୍ଟମେଣ୍ଟର ତହସିଲଦାରଙ୍କୁ ଧରୁନ୍ କି ଆଉ ଯାହାକେ ବି ଧରିକରି ଯାଇକରି ସେ ଜାଗାରେ ଚେକ୍ କରାଯାଉ ସେ ଗାଡ଼ିମାନଙ୍କୁ ଯେ ସେ ଗାଡ଼ି ମାର୍କେଟରୁ ଆଇଛେ କି ଡାଇରେକ୍ଟ କେନ୍ସି ଅନ୍ୟ ରାଜ୍ୟରୁ ଆଇଛେ କି କେନ୍ସି ଘରୁ ଆଇଛେ। ସେନୁ ଗୋଟେ ଯୁଡ଼େ ଆକ୍ସନ୍ ନେଲା ପରେ ଆପଣ ଜାନି ପକାବେ ଯେ ପ୍ରକୃତରେ ଧାନ ଚାଷୀର ଯାଉଛି କି ନାଇଁ ଯିବାର ବୋଲିକିରି। ତ ଜିଲ୍ଲାପାଳ କହିଛନ୍ ଯେ ଯେନ୍ ଟାର୍ଗେଟର କଥା ପଡ଼ିଛେ, ବିଭିନ୍ନ ମାର୍କେଟ ୟାର୍ଡ଼ମାନଙ୍କୁ ଟାର୍ଗେଟ ନାଇଁ ଆସବାରଟା, ଟାର୍ଗେଟ ସେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟକେ ମାଗିଛନ୍, ତୁରନ୍ତ ଆସିଯିବା ଆଉ ସବୁ ଜାଗାରେ ସୁରୁଖୁରୁରେ ଧାନ ବିକ୍ରି ହେବା ବୋଲିକିରି ଯେହେତୁ ପ୍ରତିଶ୍ରୁତି ଦେଇଛନ୍, ଦେଖାଯାଉ ତାଙ୍କର କଥା। ଆଉ ବିଶ୍ୱାସ ଅଛି ଜିଲ୍ଲାପାଳଙ୍କର ଉପରେ ଯେ ସେ ନିଶ୍ଚୟ ତାଙ୍କର କଥା ରଖିବେ ବୋଲିକିରି।
ଯଦି କଥା ନାଇଁ ରଖିଲେ, ତାପରେ ଆପଣ କାଣା?
ଫେର୍ ରାସ୍ତାରେ ଆନ୍ଦୋଳନ ହେବା, ଏଇଟା ନିହାର ମହାନନ୍ଦର ଗ୍ୟାରେଣ୍ଟି ଏ। ଚାଷୀଙ୍କର ନ୍ୟାୟ ଲାଗି ସବୁବେଲେ ଲଢ଼େଇ ଜାରି ରହବା। ଆଜି ସେଥିର୍ଲାଗି ବୋଲିକରି ବିଭିନ୍ନ ମାର୍କେଟ ମଣ୍ଡିକେ ଯେତେବେଲେ ଯାଇକରି ମୁଇଁ ଦେଖିଲି ଚାଷୀଙ୍କର ସମସ୍ୟା ଅଛି, ସେ କଥାକେ ନେଇକରି ଜିଲ୍ଲାପାଳଙ୍କୁ ଆମେ ଜଣାଲୁ। ଯଦି କୌଣସି ପ୍ରକାର ନ୍ୟାୟ ନାଇଁ ଦିଆଯିବା, ଚାଷୀମାନଙ୍କର ସାଙ୍ଗରେ ରହିକରି ରାଜରାସ୍ତାରେ ବି ଆନ୍ଦୋଳନ।
ଗୋଟେ କଥା, ଆପଣ ଏଇନୁ କେତେ ବର୍ଷ ରହିଲେ? 5 ମାସ ହେଉଛି ନା? ଆପଣ ତାଙ୍କର 4 ମାସ, 4.5 ମାସ ଶାସନ ଦେଖିଛନ୍ତି, ତାଠୁ ଏଇଟା ଡିଫର ହେବାର କଥା। ସେଟା ଚୋର ସରକାର ଥିଲା, ଏଇଟା ଚୋର ସରକାର ନୁହେଁ, ଏଇଟା ଚାଷୀମାନଙ୍କର ସରକାର। ମୁଁ ଆପଣ ଆଜି ବି କହିଦେଉଛି, ଚାଷୀ ତାର ଏମ୍ଏସ୍ପିଟା ଠିକ୍ ପାଇବା କଥା। ଆଉ ଯେଉଁ କଟନୀ ଛଟନୀ ହେଉଛି, ମିଲର ମାନେ ଗୋଟେ କଥା କହୁଛନ୍ତି, ଚାଷୀ ଗୋଟେ କଥା କହୁଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ କଥା କହୁଛି। ଆପଣ ତିନି ଜଣ ମିଶିକିରି ଗୋଟେ ନିଷ୍ପତ୍ତି ନିଅନ୍ତୁ। ଚାଷୀ ବି ନୁକସାନ ନ ହେବାର କଥା, ମିଲର ବି ନୁକସାନ ନ ହେବାର କଥା। ଏଇଟାକୁ ଦୁଇଟାକୁ ଇଏ କରିକିରି ଏମିତିକିରି ଆପଣ ଇଏ ଦାୟିତ୍ୱ କ'ଣ ଏମାନଙ୍କର ଆର୍ଏମ୍ସି ଆରୁ ପ୍ୟାକ୍ସର?
ଆରଏମସିର ଦାୟିତ୍ୱ ସେମାନେ ଆନାଲିସିସ୍ କରିବେ, କ୍ୱାଲିଟି ଆନାଲିସିସ୍ କରିବେ।
ଆନାଲିସିସ୍ କରିବେ କି କ୍ୱାଲିଟି ନନ୍ ଏଫଏକ୍ୟୁରୁ ଏଫଏକ୍ୟୁ କରିକିରି ଦେବେ?
ନାଇଁ, କରିବା କଥା ଯେ।
କରିବା କଥା ଇଏ ନୁହେଁ, କ'ଣ ନିୟମ କ'ଣ କହୁଛି?
ଆକ୍ଚୁଆଲି ସେମାନେ ଆନାଲିସିସ୍ କରିବେ, ଯେତିକି ନନ୍ ଏଫଏକ୍ୟୁ ଅଛି ଚାଷୀକୁ ସଫା କରିବେ।
କିଏ ସଫା କରିବ? ଚାଷୀ ସଫା କରିବ? ଏମାନେ ଯେଉଁ ପଇସା ନେଉଛନ୍ତି, ଯେଉଁ ଆର୍ଏମ୍ସି ଯେଉଁ 2% ନେଉଛି, ପ୍ୟାକ୍ସ ଯେଉଁ 35 ଟଙ୍କା ନେଉଛି, ସେଇଟା କ'ଣ କରିବେ? କାହିଁକି ନେଉଛନ୍ତି ପଇସା? କାହିଁକି ନେଉଛନ୍ତି କମିଶନ? କାହିଁକି ନେଉଛନ୍ତି? ଡାଇରେକ୍ଟ ଯଦି ଚାଷୀ ଧାନ ମିଲ୍ରେ ଦେବ, ପୁଣି ଏମାନେ କାହିଁକି କମିଶନ ନେବେ? ମୋତେ ଆପଣ ଥରେ ବତେଇ ଦିଅନ୍ତୁ। ପଇସା କାହିଁକି ସରକାର କାହିଁକି ବ୍ୟବସ୍ଥା କରିଛନ୍ତି? ଏମାନେ ପଇସା ନେବେ? ନନ୍ ଏଫଏକ୍ୟୁକୁ ଏଫଏକ୍ୟୁ କରିବାର ଦାୟିତ୍ୱ ଏମାନଙ୍କର। ଆମେ କାହାକୁ ଦୋଷ ଦେବାଟା ଠିକ୍ ନୁହେଁ। ଆପଣ ଆର୍ଏମ୍ସି ବାଲାକୁ, ପ୍ୟାକ୍ସ ବାଲାକୁ ଡାକିକି ବସାନ୍ତୁ, ଆମେ ବସିବୁ, ହେଲା। ବସିକିରି ସବୁ ଚାଷୀର ଧାନଟା ନନ୍ ଏଫଏକ୍ୟୁରୁ ଏଫଏକ୍ୟୁ କେମିତିକିରି ହେବ, କଟନୀ ଛଟନୀ କେମିତିକିରି ବନ୍ଦ ହେବ, ଏଟାକୁ ଆପଣଙ୍କର ଦାୟିତ୍ୱ ରହିଲା ବରଗଡ଼ ଦାୟିତ୍ୱ। ଆଉ ସେ ଆଗର ଆଉ ସିଷ୍ଟମ ଚାଲିବ ନାହିଁ, ହେଲା। ଆଉ
ଧାନ ନା ଉଠାବାର ଯେ ଧାନ ନା ଉଠାବାର
ମେସିନ୍ ଗୁଡ଼ାକ ମେସିନ୍ ଗୁଡ଼ାକ ଜଙ୍କ ହେଇଗଲାନ।
ଆପଣ ଆର୍ଏମ୍ସିରେ କେତେ ପଇସା ଅଛି? ପଇସା ଦେଇକି ଲାଭ କ'ଣ ଅଛି?
ତାକେ
ଯଦି ସେଟ୍ ନାହିଁ ନ, କିଛି ନାହିଁ ନ, ଧାନ ଇହାଦେ ପକାବା ଚାଷୀ, ବର୍ଷା ହେଇଗଲା ବୋଲେ ସରିଗଲା ସେ।
ଆପଣ ଯେନ୍ ମିଲ୍ କାପାସିଟିର ବାହାନା କରୁଛନ୍, ଗୋଟେ ମିଲ୍ରେ 25,000 ଦେଇ ଦଉଛନ୍, ଗୋଟେ ମିଲ୍କେ 100 ଦଉଛନ୍, ଆର୍ ଯେନ୍ଟା ମାଲ ଫାଲ ଦେଲା ସେଟା ଆର୍ ଟିକେ ବଢ଼େଇ ଦଉଛନ୍। ସବୁକେ ବନ୍ଦ କରିଦଉନ୍। ସିକ୍ୟୁରିଟି ଶୁଣୁନ୍ ତ, ବାହାନା ନାଇଁ କରୁନ୍। ଆପଣ ଯଦି ପାରବେ, ଫ୍ରି ପୁରା କରିଦଉନ୍ ସବୁ ଜିଲ୍ଲା ଦେଖି, ଯିଏ ଯେନ୍ ଧାନ ଉଠାବା ଉଠଉ ତ କଟିଯିବା ପୁରା ପଠଉନ୍।
ଆରଏମସି କେତେ 35 ଟଙ୍କା ଦଉଥିବ।
ଆପଣ ଆମର ସେମିତି ବରଗଡ଼ ପାଖକୁ ପଠଉନ୍ କି ସୋନପୁରରୁ ଡକୁନ୍, ବାହାର ଜିଲ୍ଲାରୁ ଡକୁନ୍। ଆମର ଜିଲ୍ଲା ବାଲେ ଯଦି ବାହାରକେ ଯାଉଛନ୍ ବୋଲେ ବାହାର ଜିଲ୍ଲାରୁ ଆସିକରି ଏଠାରେ କାହିଁ ଲାଗି ଧାନ ନା ଉଠାବେ? ଆର୍ ଆପଣ ଖାଲି ବାହାନା କରିବେ ମିଲରକେ ସୁହାଲା ମିତାର ବେଲେ ନାଇଁ ଚଲେ ଆଜ୍ଞା। ଦୟାକରି କାଲ ପରଦିନ ଭିତରେ ସବୁ ମାର୍କେଟ ଖାଲି କରିଦଉନ୍, ନାହେଲେ ଫେର୍ ଅବସ୍ଥା ସାଂଘାତିକ ହେବା, ମତେ ନା କହିବେ।
ଠିକ୍ ଅଛି।
ଟାର୍ଗେଟ ବଢ଼ାଉନ୍ ପହଲା।
ବର୍ଷା ହେବା ଆଗରୁ ଧାନ ଥିବା କଥା।
ଟାର୍ଗେଟ ଯାଉ, ଟାର୍ଗେଟ ଯାଉ, ପହଲା ଧାନ ଉଠୁ।
ଟିକେ ଏଥର।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।